ଆସନ୍ତା 16 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ ପରିଚାଳନା କରିବାକୁ ଧର୍ମଶାଳା ପୋଲିସ ପକ୍ଷରୁ ଆଜି ଫ୍ଲାଗମାର୍ଚ୍ଚ କରାଯାଇଛି। ଧର୍ମଶାଳା ବ୍ଲକର ପ୍ରମୁଖ କେନ୍ଦ୍ରସ୍ଥଳ ଜାରକା ବଜାର ସମେତ ବିଭିନ୍ନ ଛକ ବଜାରରେ ପୋଲିସ ଫ୍ଲାଗମାର୍ଚ୍ଚ କରି ଜନସାଧାରଣଙ୍କୁ ସଚେତନ କରାଉଛି।
କ୍ରମେ ଆଜି ଏକ ଫ୍ଲାଗମାର୍ଚ୍ଚ ହେଇଛି। ଏ ଫ୍ଲାଗମାର୍ଚ୍ଚର ଲକ୍ଷ୍ୟ ରହିଛି କେମିତି ଅବାଧ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ଆମେ ସଚେତନ ଅଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ସବୁ ଲୋକଙ୍କୁ ନିବେଦନ କରୁଛୁ, କେମିତି ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ, ସେଥିରେ ବି ଆମକୁ ସହଯୋଗ କରନ୍ତୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।